ବ୍ରହ୍ମପୁର ମହାନଗର ନିଗମ ତରଫରୁ ହର ଘର ତିରଙ୍ଗା ହର ଘର ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଛି। ଏହି କ୍ରମରେ ଆଜି ସହରର ରାମଲିଙ୍ଗମ ପାର୍କ ନିକଟରେ ପ୍ରଥମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଏମ୍ସି କମିଶନର ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା ପ୍ରମୁଖ ଯୋଗଦେଇ ଗଛ ଲଗାଇଥିଲେ। ଏହାପରେ ସ୍ୱଚ୍ଛତା ନିମନ୍ତେ ସମସ୍ତ ଅତିଥିଙ୍କ ସମେତ 42ଟି ୱାର୍ଡର ସଫେଇ କର୍ମଚାରୀମାନେ ଝାଡୁ ଧରି ରାସ୍ତା ସଫେଇ କରିବା ସହ ସହରକୁ ସ୍ୱଚ୍ଛତା ରଖିବାର ବାର୍ତ୍ତା ଦେଇଥିଲେ। ଶେଷରେ ଏକ ସଚେତନତା ଶୋଭାଯାତ୍ରା ରାମଲିଙ୍ଗମ ପାର୍କରୁ ବାହାରି ବିଏମ୍ସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ଗତ 3 ଦିନ ଧରି ଚାଲି ରହିଥିବା ହର ଘର ତିରଙ୍ଗା ହର ଘର ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଜି ଉଦଯାପିତ ହୋଇଛି।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କ ଆହ୍ୱାନ କ୍ରମେ ପାର୍ଟି ଦଳ ସବୁ ଅଲଗା, କିନ୍ତୁ ଦେଶ ହଉଛି ଆମ ପାଇଁ ମୁଖ୍ୟ। ସେଇ ହିସାବରେ ଆମେ ହର ଘର ତିରଙ୍ଗା ପ୍ରୋଗ୍ରାମ ଗୋଟେ କରାଯାଉଛି। ଗତ 9 ତାରିଖ ଦିନ ଗୋଟେ ତିରଙ୍ଗା ରାଲି କରାହେଲା। ଆଜି କିଛିଟା ୱାର୍ଡରେ ଘର ଘର ତିରଙ୍ଗା ବଣ୍ଟା ହେଲା। ଆଜି ମ୍ୟୁନିସିପାଲିଟି ତରଫରୁ ଏ ତିରଙ୍ଗା ପ୍ରୋଗ୍ରାମ କରାହେଇଛି ଆଉ ସ୍ୱଚ୍ଛତା ପ୍ରୋଗ୍ରାମ ବି କରାହେଇଛି। ବ୍ରହ୍ମପୁରରେ କିଛିଟା ପ୍ରତିମୂର୍ତ୍ତି ଯାକ ସଫା କରାହେଇଛି। ଆଉ ଆଗାମୀ କାଲିକି ତିରଙ୍ଗା ବାଇକ୍ ରାଲି ବି ଆୟୋଜନ କରାହେଇଛି। ଏ ଉପଲକ୍ଷେ ଆମର 15 ଅଗଷ୍ଟ।
ସମସ୍ତଙ୍କୁ ମୋ ତରଫରୁ ହର ଘର ତିରଙ୍ଗା ଘର ଘର ସ୍ୱଚ୍ଛତା ଅଭିଯାନର ଶୁଭେଚ୍ଛା। ଆମର 15 ଅଗଷ୍ଟକୁ ଇଣ୍ଡିପେଣ୍ଡେନ୍ସ ଡେକୁ ଆମେ ଅପେକ୍ଷା କରୁଛୁ। ତା ପାଇଁ ଆଜି ଆମର ଏଠି ଘର ଘର ତିରଙ୍ଗା ଘର ଘର ସ୍ୱଚ୍ଛତା ରାଲି ଆଉ ତା ସହିତ ମାସ୍ କ୍ଲିନଲିନେସ୍ ଡ୍ରାଇଭ୍, ସଫାଇ ଅଭିଯାନ ଏଠି ଚାଲୁଛି। ତାକୁ ଯୋଗ ଦେଇଥିଲେ ଅନରେବଲ ଏମଏଲଏ ବ୍ରହ୍ମପୁର ଆଉ ଆମର ସବୁ ଟିମ୍ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ବହୁତ ଭଲ ଲାଗୁଛି। ଇଏ ମାସ୍ କ୍ଲିନଲିନେସ୍ ଡ୍ରାଇଭକୁ ଆମେ ଆଗକୁ ନେଇଯିବା, ଗୋଟେ ତାକୁ ମୁଭମେଣ୍ଟ ହିସାବରେ ଆମେ ଗୋଟେ କରିଦେବା, ସୋ that ଲୋକଙ୍କର ଇଏ ମନ ଭିତରେ ଘର ଘର ସ୍ୱଚ୍ଛ ଗଛ ବି ଆମେ ଗୋଟେ ଲଗାଇଛୁ। କାହିଁକି ୱିଦାଉଟ୍ ଏନଭାୟରମେଣ୍ଟ, ଯଦି ଆପଣ ଇକୋଲୋଜିକୁ ଧରିବେ ନାହିଁ ତ ସଷ୍ଟେନେବିଲିଟିକୁ ତରଫକୁ ଆପଣ ବଢି ପାରିବେ ନାହିଁ। ତ ସେଥିପାଇଁ ଆଜି ଆମେ ଏଠି ପ୍ଲାଣ୍ଟେସନ ଡ୍ରାଇଭ୍ ବି ରଖିଥିଲୁ। ବହୁତ ଜାଗାରେ ପ୍ଲାଣ୍ଟେସନ ଡ୍ରାଇଭ୍ ଆମେ ସହର ଭିତରେ ରଖିଛୁ, ଯାହାକୁ ନେଇକି ଅର୍ବାନ ପ୍ଲାଣ୍ଟେସନକୁ ଆମେ ସପୋର୍ଟ କରୁଛୁ। ବର୍ଷା ବି ଟିକେ ଟିକେ ହଉଛି ତ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।